ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସ୍ପଷ୍ଟ ଭାବରେ ବଡ଼ ସୂଚନା ଦେଇଛନ୍ତି କି ଘଟଣାରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଉପଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି ଏବଂ କହିଛନ୍ତି ଯାହା ପ୍ରମାଣ ଅଛି ତାକୁ ଅନୁଧ୍ୟାନ କରାଯାଉଛି, ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଉପଜିଲ୍ଲାପାଳ। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ। ଏ ଘଟଣା ପରେ ପରେ କେନ୍ଦ୍ରାପଡ଼ାରେ ହୁଲୁସ୍ତୁଲ ହୋଇଛି। ରାଜନଗର ବ୍ଲକ ବାହାରେ ଧାରଣା ଏବଂ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ଲକର ସବୁ ସରକାରୀ କର୍ମଚାରୀଙ୍କର କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ରାଜନଗର ବ୍ଲକରେ ସମସ୍ତ ସରକାରୀ କାମ ଠପ୍ ରହିଛି। ଆକ୍ରମଣ ଘଟଣା ପରେ ବ୍ଲକ ଅଫିସକୁ ଆସିନାହାନ୍ତି ବିଡିଓ ତିଲୋତ୍ତମା ପୃଷ୍ଟି। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ ବିଜେଡି କର୍ମୀ। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏକି ରହିଥିଲେ ପ୍ରାର୍ଥୀ, ସେ ଯେଉଁଭଳି ଭାବରେ ଏଭଳି ଆକ୍ରମଣ କରିଛନ୍ତି ଏବଂ ଉପଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ ଏବଂ ଯାହା ପ୍ରମାଣ ଅଛି ତାକୁ ଅନୁଧ୍ୟାନ କରାଯାଉଛି।
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେସନ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ ନେବୁ। ନିଶ୍ଚିତ ରୂପେ ଯାହା ବି ହେଇଛି ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ। ନାଇଁ, ସେ ଟିକେ ମାନସିକ ରୂପେ ଭାଙ୍ଗି ପଡୁଛନ୍ତି, ମୁଁ ତାଙ୍କୁ ବୁଝେଇବାକୁ ଯାଇଥିଲି।
ସାର୍, ଆକ୍ରମଣର କାରଣ କଣ?
ଏବଂ
ଆକ୍ରମଣର କାରଣ କଣ?
ସେ କଥା ତ ଏବେ ଆମେ ସେ ଡିସକ୍ଲୋଜ କରିପାରିବୁନୁ, ବଟ୍ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ।
ରାଜନଗର ବ୍ଲକରେ କ'ଣ ଡିଷ୍ଟର୍ବାନ୍ସ ଅଛି, ଯାହାଫଳରେ ବିଜେଡ଼ି ତରଫରୁ ତାଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ଏମାନଙ୍କର ଯାହା ରହିଥିଲା ବର୍ତ୍ତମାନ କ୍ଷୋଭ ରହିଥିଲା, ରାସ୍ତାକୁ ଅବରୋଧ କରିଥିଲେ। ଆମେ କହିବା ଫଳରେ ସେ ଆମ କଥା ମାନି ପବ୍ଲିକ କେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ଉଠିଗଲେ। ଆମେ ଯାହା ଅଛି ତାଙ୍କ ଦାବି ଦେବ ସେଇଟା ଆମେ ସବ୍ କଲେକ୍ଟର ବି ରହିଛନ୍ତି, ଆମର ଆଡ଼ିସନାଲ ତହସିଲଦାର ଅଛନ୍ତି, SDPO, IIC, ଏଇ ମାଧ୍ୟମରେ ବସି ଆଲୋଚନା କରିବୁ ଆଉ ଫର୍ଦର କେମିତି ଡିଷ୍ଟର୍ବାନ୍ସ ନ ହେବ ସେଥିପାଇଁ ମଧ୍ୟ।
କେସ୍ କରାଯିବ କି ସାର୍? ଯୋଉ କମ୍ପ୍ୟୁଟର ଉଠେଇ ଜଣେ ବିଡିଓ, ମହିଳା ବିଡିଓଙ୍କୁ ଆକ୍ରମଣ କରାଯାଇଛି, କେସ୍ କରାଯିବ କି?
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ।
ତ ଆପଣ ଶୁଣୁଥିଲେ କ'ଣ କହିଛନ୍ତି ଉପଜିଲ୍ଲାପାଳ ଅରୁଣ ନାୟକ। ଏ ସମ୍ପର୍କ ଅଧିକ ସୂଚନା ପାଇଁ କୈଳାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଯେଉଁଭଳି ଭାବରେ ଆପଣ ନିଜେ ଅଛନ୍ତି ରାଜନଗର ବ୍ଲକ ସାମ୍ନାରେ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? କାହିଁକିନା ଗୋଟେ ପଟେ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି, ଅନ୍ୟପଟେ ବିରୋଧୀ ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନରେ ମଧ୍ୟ ସାମିଲ ଅଛି। ଉପଜିଲ୍ଲାପାଳ କହିଛନ୍ତି ଆକ୍ସନ ନିଆଯିବ, ବର୍ତ୍ତମାନର ସିଚୁଏସନ କ'ଣ?
ନିହାତି କହିବା, ଗତକାଲି ପାଖାପାଖି ଦିନ 12:30 ସମୟରେ ଯିଏ ରହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ରହିଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ଆସିଥିଲେ, ବିଡିଓଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କ ଚାମ୍ବରକୁ ଯାଇଥିଲେ, ତାଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ ଏବଂ ଆଲୋଚନା କରିବା ଭିତରେ କୌଣସି କାରଣ ଯୋଗୁଁ ତାଙ୍କ ସହିତ ଅଶାଳୀନ ବ୍ୟବହାର କରିବା ସହିତ ଯେଉଁ କମ୍ପ୍ୟୁଟର ଉଠାଇ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଅଟକାଇଥିଲେ। ତେବେ ଏ ଘଟଣା ପରେ ଯଦି କହିବା, ବିଡିଓ ଆଜି ଅଫିସକୁ ଆସିନାହାନ୍ତି, ତାଙ୍କ ଯେହେତୁ ମାନସିକ ଅବସ୍ଥା ରହିଛି, ତେବେ ଏ ନେଇକି ମଧ୍ୟ ବିଶେଷ ଭାବରେ ଆଲୋଚନା ମଧ୍ୟ କରୁନାହାନ୍ତି କି ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଛନ୍ତି। ତେବେ ଏ ନେଇକି କହିବା, ଅଫିସ ନ ଆସିନଥିଲେ ମଧ୍ୟ ଅଫିସ ପରିସରରେ ଯେଉଁ ତାଙ୍କ କ୍ୱାର୍ଟର ରହିଛି, କ୍ୱାର୍ଟର ଭିତରେ ହିଁ ଉପସ୍ଥିତ ରହିଛନ୍ତି। ଏ ଘଟଣା ପରେ ଆଜି କର୍ମଚାରୀମାନେ ଅଫିସ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟ କରିନାହାନ୍ତି। ଅଫିସ ପ୍ରାୟତଃ ଫାଙ୍କା ରହିଛି, ଚାମ୍ବର ମଧ୍ୟ ସମସ୍ତଙ୍କର ଫାଙ୍କା ରହିଛି, କୌଣସି ଅଧିକାରୀ ଆଜି ଆସିନାହାନ୍ତି। ତେବେ ଏ ଘଟଣା ଯେଉଁଭଳି ଭାବରେ କହିବା, ଯେତେବେଳେ କାର୍ଯ୍ୟ ଚାଲିଛି ସରକାରୀ କାର୍ଯ୍ୟାଳୟ ଭିତରେ, ତାଙ୍କ ଅଫିସ ରୁମ୍ ଭିତରେ ଯେଉଁଭଳି ଭାବରେ ମହିଳା ଅଧିକାରୀଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି ଏବଂ ଆକ୍ରମଣ କରାଯାଇଛି, ଏହାକୁ ସମସ୍ତେ ନିନ୍ଦା କରିଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ ଏବଂ ଯେଉଁ ପଞ୍ଚାୟତ ସମିତି ସରପଞ୍ଚ ସମିତି ସଭ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକି ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ। ଏବଂ ଏହା ସହିତ ବିରୋଧୀ ଦଳ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ରାଜନଗର ରାସ୍ତା ଅବରୋଧ କରାଯାଇଥିଲା, ଟାୟାର ଜାଳି ପ୍ରତିରୋଧ କରାଯାଇଥିଲା ଏବଂ କିଭଳି ଭାବରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏହା ସହିତ ଯେଉଁମାନେ ସରପଞ୍ଚ ସମିତି ସଭ୍ୟମାନେ ରହିଛନ୍ତି, ଏମାନେ ମଧ୍ୟ ୟାକୁ ଘଟଣାକୁ ଦୃଢ଼ ବିରୋଧ କରିଥିଲେ ଏବଂ ମହିଳାଙ୍କୁ ଜଣେ ଅଧିକାରୀଙ୍କୁ ଯେଉଁଭଳି ଭାବେ ବ୍ୟବହାର କରାଯାଇଛି, ତାଙ୍କୁ ଆକ୍ରମଣ କରାଯାଇଛି, ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ତେବେ ଏ ଘଟଣା ପରେ ଆଜି ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବୁଝାସୁଝା କରିଥିଲେ ଏବଂ ଯେଉଁ ଉତ୍ତ୍ୟକ୍ତ ଉତ୍ତେଜନା ଦେଖାଯାଇଥିଲା ଏବଂ ଏହା ପରେ ବିଡିଓ ଯିଏ ରହିଛନ୍ତି ତିଲୋତ୍ତମା ପୃଷ୍ଟି ତାଙ୍କ ନିକଟକୁ ଯାଇଥିଲେ ଏବଂ ଯେହେତୁ ସେ ଅଫିସରେ ନାହାନ୍ତି, ତାଙ୍କ ଯେଉଁ କ୍ୱାର୍ଟର ରହିଛି, ବ୍ଲକ ପରିସରରେ ଯେଉଁ କ୍ୱାର୍ଟର ରହିଛି, କ୍ୱାର୍ଟର ଭିତରକୁ ପରିସରକୁ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ କେଉଁ ପରିସ୍ଥିତି ଘଟଣା ଘଟିଲା। ତେବେ ଯଦି କହିବା, ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଅରୁଣ ନାୟକ ଯେ ତାଙ୍କ ଯେହେତୁ ବିଡିଓଙ୍କର ଘଟଣା ଘଟିଛି, ତାଙ୍କୁ ଆକ୍ରମଣ କରାଯାଇଛି, ସେ ମାନସିକ ଅବସ୍ଥା ତାଙ୍କର ଅବସାଦ ଭିତରେ ରହିଛନ୍ତି ଏବଂ ସେ ମଧ୍ୟ କିଛି କହିବା ପାଇଁ। ତେବେ ଏହାପରେ ଯେଉଁ ଆକ୍ସନ ରହିଛି, ଯେ ଯେଉଁ ସିସିଟିଭି ଫୁଟେଜ ରହିଛି, ଏକୁ ଆଧାର କରିକି ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ ଯେଉଁମାନେ ଦୋଷୀ ଅଛନ୍ତି ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ଯେଉଁ ଅଧିକାର ରହିଥିଲେ, ବିଡ଼ିଓ ରହିଥିଲେ, ତାଙ୍କ ବିରୋଧରେ ଯେଉଁ ଯିଏ କୌଣସି ହେଉନା କାହିଁକି ଏଭଳି କାଣ୍ଡ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲିକି ଉପଜିଲ୍ଲାପାଳ ବିଡ଼ିଓଙ୍କୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ଏବଂ ଅତିରିକ୍ତ ଏସ୍ପି ମଧ୍ୟ ଘଟଣା ସ୍ଥଳରେ ଯାଞ୍ଚ କରିଛନ୍ତି ଏବଂ ଯିଏ ଏସ୍ଡିପିଓ ରହିଥିଲେ କ୍ଷମାସାଗର ପାଣ୍ଡା ଏବଂ ଆଇଆଇସି, ପଟ୍ଟାମୁଣ୍ଡାଇ ଥାନା ଆଇଆଇସି, ରାଜନଗର ଆଇଆଇସି।
କୈଳାସ, ଜଣେ ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ପଶି ଏଭଳି ଦେଖିବା କି ଆକ୍ରମଣ ଘଟଣାକୁ ନେଇକି ପୁରା ଅଞ୍ଚଳରେ ତ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ ପାଉଥିବ। ବିଡିଓ ମଧ୍ୟ ଆଜି କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏବଂ ହୁଏତ ମାନସିକ ଦୁଶ୍ଚିନ୍ତାରେ ଥିବେ। ତ ବିଡିଓଙ୍କ ଆକ୍ରମଣ ଅଭିଯୋଗକୁ ନେଇ ବର୍ତ୍ତମାନ ଅନ୍ୟପଟେ ରାଜନୀତି ମଧ୍ୟ ଜୋରଦାର ହେଲାଣି ଏବଂ ଏହାକୁ ନେଇକି ଆପଣ ବରିଷ୍ଠ ଅଧିକାରୀ ପ୍ରକୃତରେ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ କହିଛନ୍ତି ଯାହା ରହିଛି ପ୍ରମାଣ ତାକୁ ଆଧାର କରିକି ଆକ୍ସନ ନିଆଯିବ। କ'ଣ ପ୍ରକୃତରେ ଆକ୍ସନ ନିଆଯାଇପାରେ, କ'ଣ ଆପଣ ଦେଖୁଛନ୍ତି?
ନିହାତି କହିବା, କାରଣ ଯେକୌଣସି ଘଟଣା ହେଉନା କାହିଁକି, ଯେତେବେଳେ ସରକାରୀ କାର୍ଯ୍ୟାଳୟ ପରିସରରେ ଯେଉଁଭଳି ଭାବରେ ଜଣେ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଯାଇକି 20ରୁ 30 ଜଣ ଲୋକ ଯାଇକି ତାଙ୍କୁ ଯେତେବେଳେ ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ତାଙ୍କ ଯେଉଁ କମ୍ପ୍ୟୁଟର ଲ୍ୟାପଟପ୍ ରହିଛି ତାକୁ ଉଠେଇ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ଏ ଘଟଣାକୁ ନେଇକି ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଯିଏ ହେଉଥାଉ ନା କାହିଁକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଅଛି। କାରଣ ଯେଉଁମାନେ ସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି, ଆମେ ବିଗତ ଦିନମାନଙ୍କରେ ଅନେକ ସମୟରେ ଦେଖୁଛୁ ଏବଂ ଏଭଳି ଘଟଣା ଯେଉଁଠି ହେଇଛି ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ନେବ। ଏବଂ ଏହି ଘଟଣାରେ ମଧ୍ୟ ସମାନ ଯେଉଁଭଳି ଭାବରେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି ହେଉଛି ଏବଂ ବିରୋଧୀ ଦଳ ମଧ୍ୟ ଦାବି କରିଛି ଏବଂ ସାଧାରଣ ଲୋକ କଥା ହୁଅନ୍ତୁ, ପିଏସ୍ଆଇ ବ୍ଲକ କର୍ମଚାରୀ କଥା ହୁଅନ୍ତୁ, ତାଙ୍କ ଯେଉଁମାନେ ସହକର୍ମୀମାନେ ରହିଥିଲେ ସମସ୍ତେ ଏ ଘଟଣାକୁ କହିବା ଯେଉଁଭଳି ଭାବରେ ଯେତେବେଳେ ମହିଳା ଅଧିକାରୀ ଯେତେବେଳେ ତାଙ୍କ କାର୍ଯ୍ୟାଳୟରେ ସୁରକ୍ଷିତ ନାହାନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟାଳୟ ପରିସରରେ ପଶି ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି, ଅଶାଳୀନ ବ୍ୟବହାର କରାଯାଉଛି, ନିହାତି ଭାବରେ କହିବା ଯେଉଁ ଅନ୍ୟ କର୍ମଚାରୀମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଯଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି ଯାହା ସୂଚନା ରହୁଛି। ସେ ସରକାରୀ କର୍ମଚାରୀ ସ୍ତରରେ ମଧ୍ୟ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଆଜି ମଧ୍ୟ ବ୍ଲକ କର୍ମଚାରୀମାନେ କୌଣସି କାର୍ଯ୍ୟ କରିନାହାନ୍ତି, କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। କେବଳ ତାଙ୍କର ଦାବି ରହିଛି ଯେଉଁଭଳି ଭାବରେ ଯଦି ସରକାରୀ ତାଙ୍କ ଯିଏ ମୁଖିଆ ରହିଛନ୍ତି ଅଧିକାରୀ ସିଏ ସୁରକ୍ଷିତ ନାହାନ୍ତି, ତାଙ୍କୁ ଯେତେବେଳେ ତାଙ୍କ କାର୍ଯ୍ୟାଳୟ ଭିତରେ ପରିସରରେ ପଶିକି ଯେତେବେଳେ ଲୋକମାନେ ତାଙ୍କୁ ଲ୍ୟାପଟପ୍ ଉଠେଇ ଆକ୍ରମଣ କରୁଛନ୍ତି, ତାଙ୍କ ସହକର୍ମୀମାନେ ଧରିଥିଲେ, ତେବେ ଅଧିକ ଯଦି ଘଟଣା ଘଟିଥାନ୍ତା ଏଥିପାଇଁ ଦାୟୀ କିଏ ରହିଥାନ୍ତା? ତେଣୁକରି ଯେହେତୁ ସରକାରୀ କାର୍ଯ୍ୟରେ ଜଣେ ଯଦି ମହିଳା ଅଧିକାରୀ ହୁଅନ୍ତୁ କି ପୁରୁଷ ଅଧିକାରୀ ହୁଅନ୍ତୁ ଯଦି ସୁରକ୍ଷିତ ନୁହନ୍ତି ତେବେ ସେଥିପାଇଁ କାର୍ଯ୍ୟ କରିବା।
ତ ଇଏ କି ପ୍ରକାର ମାନସିକତା, ଜଣେ ମହିଳାଙ୍କ ଅଧିକାରୀଙ୍କୁ ଏଭଳି ଦେଖିବା କି ବ୍ୟବହାର କରାଯାଉଛି, ଯାହାକୁ ସବୁ ମହଲରେ ନିନ୍ଦା ମଧ୍ୟ କରାଯାଇଛି ଏବଂ ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି ଆକ୍ସନ ନିଆଯିବ, ପ୍ରମାଣ ମଧ୍ୟ ସଂଗ୍ରହ କରାଯାଉଛି। ଆପଣ ମଧ୍ୟ କୈଳାସ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘନ କୁହୁଡ଼ି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ନେଇ ପାଣିପାଗ ବିଭାଗ କରିଛି ସତର୍କ।